ମୁଁ ଏ ସହରକୁ ଆସିବା ଦିନଠୁ ହିଁ ଅନୁରାଗ ମୋତେ ସେଭ୍ କରିଛନ୍ତି। ମୋତେ ତ ବେଳେବେଳେ ଲାଗେ ଯେ ମୋ କେୟାର ନେବା ପାଇଁ ହିଁ ଭଗବାନ ତାଙ୍କୁ ଏଠିକି ପଠେଇଛନ୍ତି। He is really made for me. Anurag ସତରେ କେତେ କେୟାରିଂ। ବିପଦ ସମୟରେ ମୋ ପାଖରେ ପହଞ୍ଚି ସେ ମୋତେ ବାରମ୍ବାର ସେଭ୍ କରିଛନ୍ତି ଆଉ ପ୍ରଥମ ଦେଖାରୁ ହିଁ ମୋ ମନକୁ ଛୁଇଁ ପାରିଛନ୍ତି।
Be careful.
ସତକୁ ବୁଝିବାରେ ହୁଏତ ବ୍ରେନ୍ ଭୁଲ କରିପାରେ, ହୃଦୟ ନୁହେଁ।
ମୁଁ କେବେ ବି ଭାବିନଥିଲି ମୋତେ ସେଭ୍ କରିବା ପାଇଁ ଆକ୍ସିଡେଣ୍ଟାଲି ଯେଦିନ ମୋ ଆଖି ସାମ୍ନାକୁ ଆସିଥିଲେ, ସେଦିନେ ମୋ ଆଖିରେ ଆଉ ତାପରେ ମୋ ମନରେ ବସା ବାନ୍ଧି ରହିଯିବେ ବୋଲି। ଏବେ ମୁଁ ବୁଝିପାରୁଛି, ଯେଉଁ ଅଚିହ୍ନା ମୁହଁକୁ ମୋ ଆଖି ସବୁବେଳେ ସ୍ୱପ୍ନ ଦେଖୁଥିଲା, ମୋ ମନ ସବୁବେଳେ ଖୋଜୁଥିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନୁରାଗ। ଅନୁରାଗ ହିଁ ହେଉଛନ୍ତି ମୋ ମନର ମଣିଷ। I love you, Anurag. I really love you.
Don't worry. ତମକୁ ଖରାପ ଲାଗିଲା ଭଳି ମୁଁ ସେମିତି କିଛି କରିନି କି କରିବିନି, ଯୋଉଟାକି ଭୁଲ। ମୁଁ କେବେ ବି ମୋ ପ୍ରିନ୍ସିପଲ୍ ସହିତ କମ୍ପ୍ରମାଇଜ୍ କରିନି। ଆଉ ଏଇଟା ବି ଜାଣି ରଖ, ମୁଁ ତମକୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ ଆଉ ସେଥିପାଇଁ ଯାହା ବି କରିବାକୁ ହବ ମୁଁ ନିଶ୍ଚୟ କରିବି। Again sorry.
ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି ଅନୁରାଗ? I am sure ମୁଁ ତୁମକୁ ନିଶ୍ଚୟ ସୁନ୍ଦର ଦେଖାଯାଉଥିବେ, କାହିଁକି ନା ଏମିତି ଟ୍ରାଡିସନାଲ ଆଉଟଫିଟ୍ ତମକୁ ପସନ୍ଦ ବୋଲି ମୋତେ ଆଣ୍ଟି କହିସାରିଛନ୍ତି। ସେଥିପାଇଁ ମୁଁ ଭାବିଛି ଯେ ଏବେ ମୋର ୱେଷ୍ଟର୍ଣ୍ଣ ଆଉଟଫିଟ୍କୁ ଭୁଲି ମୁଁ ସବୁବେଳେ ଏମିତି ଟ୍ରାଡିସନାଲ ଲୁକ୍ରେ ହିଁ ତମ ଆଖି ସାମ୍ନାକୁ ଆସିବି। ଶାଢ଼ୀ, ଚୁଡ଼ି, ପାଉଁଜି, ଯେଉଁ ସବୁ ଲୁକ୍ ତମକୁ ବହୁତ ପସନ୍ଦ। ଆଜିଠୁ ମୋର ବେଶଭୂଷା, ଶୃଙ୍ଗାର ସବୁ କେବଳ ତମ ପାଇଁ ଅନୁରାଗ। ମୁଁ ସେମିତି ସଜେଇ ହେବି, ସେମିତି ରୂପରେ ହିଁ ରହିବି ଯେଉଁଟା ତମକୁ ପସନ୍ଦ। ଆଉ ମୁଁ ସିଓର, ମୁଁ ସେମିତି ସଜେଇ ହେଇ ତମ ଆଖି ସାମ୍ନାକୁ ସବୁବେଳେ ଆସିଲେ ଅରୁନ୍ଧତୀ ଆଣ୍ଟି ତମକୁ କନଭିନ୍ସ କରିପାରିବେ ଯେ ତମକୁ ମ୍ୟାଚ୍ କଲା ଭଳି ଝିଅ କେବଳ ମୁଁ। ମୁଁ ସେଇ ଦିନକୁ ଅପେକ୍ଷା କରୁଛି ଅନୁରାଗ, ଯେଉଁଦିନ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ, ଆଉ ସେଇଦିନ ହବ ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ। ଆଚ୍ଛା,
You looking so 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 beautiful. ତମକୁ ମୁଁ ଏମିତି ଦେଖିବା ପାଇଁ ଚାହୁଁଥିଲି।
ତୁ ପାଗେଳି ହେଇଗଲୁଣୁ କାଇରା।
ଆଜି ଯାଏଁ ମୁଁ ଜାଣିପାରିଲିନି ତମେ ଏକ୍ଜାକ୍ଟଲି ମୋଠୁ କ'ଣ ଚାହଁ। ବେଳେବେଳେ ତମେ ଏମିତି ବିହେଭ୍ କର ଯେମିତି ତମେ ମୋର ବହୁତ କ୍ଲୋଜ୍, ଆମେ ବହୁତ ନିଜର। ଆଉ ବେଳେବେଳେ ଏମିତି ବିହେଭ୍ କର ଯେମିତି ମୁଁ ତମ ପାଇଁ ଗୋଟେ ଅନନୋନ୍ ପର୍ସନ୍। ଆଉ ବେଳେବେଳେ ତ ପୁଣି ଏମିତି ଲାଗେ ଯେମିତି ଆରାଧ୍ୟା ବୋଲି ଗୋଟେ ଝିଅ ଅଛି, ସେଟା ତମେ ଜାଣି ହିଁ ନାହଁ।
ଭୁଲ କହୁଛ ତମେ।
ଏକଦମ ଠିକ୍ କହୁଛି ମୁଁ। ବହୁତ ବର୍ଷ ହେଲା ଦେଖି ଆସିଛି ତମ ପଛରେ ଝିଅମାନଙ୍କର କେମିତି ଲମ୍ବା ଲାଇନ୍ ଲାଗିଛି, ଆଉ ତମେ ସେମାନଙ୍କ ସହିତ ଏନ୍ଜୟ କର, ଟାଇମ୍ ପାସ୍ କର। ଆଉ ସେ ଲମ୍ବା ଲାଇନ୍ ଭିତରୁ ଯଦି ତମେ ଭାବିଥାଅ ମୁଁ ବି ତା ଭିତରୁ ଜଣେ, ତାହେଲେ ତମେ ଭୁଲ ଭାବିଛ। ଏମିତି ଭାବିବାକୁ ତମେ ଯେମିତି କେବେ ବି ଚେଷ୍ଟା ନ କର, କାହିଁକି ନା ମୁଁ ସେଇ ଟାଇପ୍ର ଝିଅ ନୁହଁ। ଆଉ ମୋର ଏ କଥାକୁ ତମେ ୱାର୍ଣ୍ଣିଂ ଭାବରେ ବି ନେଇପାର।
ମୁଁ ବି ତମକୁ କହିଦେବାକୁ ଚାହେଁ, ମୋ ବିଷୟରେ ତମେ ଯାହା ବି ଭାବୁଛ ସେମିତି ମୁଁ ନୁହେଁ। ଆଉ ଏବେ ତମେ ଯାହା କହିଲ ସବୁ ଭୁଲ କହିଲ। ତମେ ଯଦି ମୋତେ ଗୋଟେ ଚାନ୍ସ ଦିଅ, ତାହେଲେ ତମ ଧାରଣାକୁ ମୁଁ ଭୁଲ ବୋଲି ପ୍ରମାଣିତ କରିଦେବି।
କେମିତି ସେଟା ପ୍ରମାଣ କରିବ?
I don't know, ମୁଁ ସେସବୁ କଥା ଏବେ କହିପାରିବିନି। ବଟ୍ ମୋ ବିଷୟରେ ତମ ଧାରଣାକୁ ଭୁଲ ପ୍ରମାଣ କରିବା ପାଇଁ ମୁଁ କିଛି ନା କିଛି ନିଶ୍ଚୟ କରିବି। ସେଇଟା କରିବା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ମୋ ପାଇଁ ତମ ଖୁସି। ସବୁବେଳେ ତମ ଓଠରେ ହସ ଦେଖିବା ପାଇଁ ଯାହା ବି ଦରକାର, ମୁଁ ସବୁ କରିବି।
ସବୁ ବର୍ଷ ଭଳି ଏ ବର୍ଷ ବି ମାଣବସା ଗୁରୁବାର ପାଇଁ ସବୁ କାମ ଠିକ୍ ଠାକ୍ ହେବା ଉଚିତ। କୋଉଥିରେ କିଛି ବି ଟିକେ ଯେମିତି ତ୍ରୁଟି ନ ରୁହେ। ଆଚ୍ଛା, ଏ ବର୍ଷ ପାଇଁ ନୂଆ ଧାନ କେଣ୍ଡା ଯୋଗାଡ଼ ହେଇଛି ନା ନାହିଁ? ଆରେ, ଏତେ ସମୟ ହେଲା ଫୋନରେ କ'ଣ ଦେଖୁଛୁ? ମୁଁ ଯାହା କହିଲି ଶୁଣିଲୁ ତ?
ମା, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ପ୍ରତି ବର୍ଷ ଭଳି କାଲି ବି ବିଧି ବିଧାନରେ ମାଣ ବସିବ।
ଅରୁନ୍ଧତୀ, ମାଣ କେମିତି ବସିବ ସେ କଥା ଆଲୋଚନା କରିବା ଅପେକ୍ଷା ଫୋନଟା ଦେଖିବା କ'ଣ ଏତେ ଜରୁରୀ? ଏତେ ସମୟ ହେଲା ସେ ଫୋନରେ ତୁ କ'ଣ ଦେଖୁଛୁ?
ମା, ଦେଖନ୍ତୁ। ମା, କାଇରା ଶାଢ଼ୀ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଭାବି ସାରିଛି, କାଇରାକୁ ଏ ଘରେ ବୋହୂ କରିକି ଆଣିବି। କ'ଣ ହେଲା ମା, ଆପଣ ଏଥିରେ ଖୁସି ନାହାନ୍ତି?
ମୁଁ କାହିଁ ଭାବୁନି କାଇରା ଅନୁରାଗ ପାଇଁ ଠିକ୍ ହବ। ଆମ ଘରର ବୋହୂ ହେବା ପାଇଁ ଯେମିତିକା ଝିଅ ଆମେ ଚାହୁଁଛେ, ସେମିତିକା ଝିଅ କାଇରା ନୁହେଁ। ଆଉ ଅନୁରାଗ ଯେମିତି, ତାକୁ କାଇରା କେବେ ବି ଖୁସି କରିପାରିବନି।
ଭୁଲ। ଆପଣ ଯାହା ଭାବୁଛନ୍ତି ମୁଁ ସେଟା ଭୁଲ ପ୍ରମାଣ କରିକି ଦେଖେଇବି।
କେମିତି?
ଗୋଟେ ମିନିଟ୍। ହ୍ୟାଲୋ କାଇରା, କାଲି ମାଣବସା ଗୁରୁବାର, ଆମ ଘରେ ମାଣ ବସେଇବୁ, ସେଥିପାଇଁ ସବୁ ଯୋଗାଡ଼ ଚାଲିଛି। ମୁଁ ଚାହୁଁଥିଲି ତମେ ଏଠି ଆସିକି ଆମକୁ ଟିକେ ସାହାଯ୍ୟ କରିବ।
ଏଇଟା ହିଁ ଉପଯୁକ୍ତ ସମୟ, ଆଉ ଡେରି କରିବିନି। ଯେମିତି ହେଲେ ଆଜି ମୋ ମନ କଥା ଆରାଧ୍ୟାଙ୍କୁ କହିଦେବି। ହଁ।
କ'ଣ ହେଇଛି? ମତେ ହଠାତ୍ କ'ଣ ପାଇଁ ଡାକିଲ?
ଆରାଧ୍ୟା, କିଛି କଥାକୁ ନେଇକି ମୁଁ କନଫ୍ୟୁଜ୍ ଅଛି। କ'ଣ କରିବି କ'ଣ ନ କରିବି ମୁଁ କିଛି ଭାବି ପାରୁନି।
ରୁଦ୍ର, ପ୍ରୋବ୍ଲେମ୍ କ'ଣ ତ ମୋତେ ସେୟାର କର। ଆମେ ଦି ଜଣ ମିଶିକି ସଲ୍ଭ କରିବାକୁ ଚେଷ୍ଟା କରିବା ନା, ଯେମିତି ଆଗରୁ କରୁଥିଲେ। ରୁଦ୍ର, ଆରେ କୁହ ତ କ'ଣ ହେଇଛି?
ଆରାଧ୍ୟା, ତମ ବିନା ମୁଁ କରିବି କ'ଣ?
କିଛି ନାହିଁ, ବାରା ପକ୍ଷୀ ଭଳି ଏକା ଏକା ଆକାଶରେ ଉଡୁଥିବ, ନା ଥିବ ଆଶା ନା ଥିବ ବସା, ଠିକ୍ ଯେମିତି ଠିକଣା ହରେଇଥିବା ଗୋଟେ ଅସହାୟ ଟିକି ଚଢ଼େଇ।
ଆରେ ତୁ ଆସିଗଲୁ, ଯାହା ବହୁତ ବହୁତ ଧନ୍ୟବାଦ। ତମ ଦି ଜଣଙ୍କ ସାହାଯ୍ୟ ମୋର ଦରକାର। ଆ ଆ।
ଆରେ, କ'ଣ ହେଇଛି କହ।
କ'ଣ ଆଉ କହିବି, ମୁଁ ଏମିତି ସିଚୁଏସନରେ ଅଛି ନା ନିଜ ଇଚ୍ଛା ବିରୁଦ୍ଧରେ ଯାଇପାରୁଛି ନା ଅନ୍ୟ ଇଚ୍ଛାକୁ ମାନି ନେଇପାରୁଛି।
ଯାହା ତୁ କହିବାକୁ ଚାହୁଁଛୁ ଖୋଲି କହୁନୁ କାହିଁକି?
କାକା ଚାହାନ୍ତି ମୁଁ ଆଶ୍ରମକୁ ଯାଇ ଶ୍ରୁତିକୁ ଫେରେଇ ଆଣିବାକୁ। କାକା କିନ୍ତୁ ଏସବୁ କରିବା ପାଇଁ ମୋତେ ନିଜେ କହିଛନ୍ତି। ହଁ, ଆଉ ଗୋଟେ କଥା କହିଛନ୍ତି ଯେ ଏସବୁ ଯେମିତି ଘରେ କେହି ନ ଜାଣନ୍ତୁ।
ଏଇଟା ତ ଭଲ କଥା। ବାବା ଯାହା କହିଛନ୍ତି ତୁ ସେୟା କର। ମୁଁ ତ କହିବି ଶ୍ରୁତିକୁ ଆଶ୍ରମ ପଠା ହିଁ ଭୁଲ।
ନାଇଁ ଅନୁରାଗ, ମୁଁ କହିବି ସେ ଆଶ୍ରମ ରହିବାଟା ଉଚିତ, କାହିଁକିନା ସେ ଗୋଟେ ଖରାପ ଅଭ୍ୟାସରେ ପଡ଼ି ସାରିଲାଣି।
ବଟ୍ I think ଶ୍ରୁତି ଆଶ୍ରମରେ ନୁହଁ, ଘରେ ରହିବା ଠିକ୍।
ନାଇଁ ଆରାଧ୍ୟା, ମୁଁ କିନ୍ତୁ ଏ କଥାରେ ଏକମତ ନୁହଁ।
ତାହେଲେ ଚାଲ ଭାଇ, ଆମେ ଦି ଜଣ ମିଶି ଆଶ୍ରମକୁ ଯିବା ଆଉ ଶ୍ରୁତିକୁ ଘରକୁ ଆଣିବା କି ନାହିଁ ସେଇଠି ଡିସାଇଡ୍ କରିବା।
ରୁଦ୍ର, ମୁଁ ଭାବୁଛି ତମେ ଅନୁରାଗକୁ ୟା ଭିତରେ ଇନଭଲ୍ଭ ନ କରି ଏଇ ଡିସିସନଟା ଏକା ହିଁ ନିଅ, ତାହେଲେ ବେଟର ହବ।
Thank you, thank you very much. ତମ ଦି ଜଣ ଯାକ ମୋ ପ୍ରୋବ୍ଲେମକୁ ସଲ୍ଭ କରେଇଦେଲ। କାହିଁରା ତମେ?
ସବୁ ଠିକ୍ ଅଛି ତ? ତମେ ତ ଏ ସମୟରେ ଆସିବା କଥା ନୁହେଁ।
ମୁଁ ତମ ପାଖକୁ ନୁହେଁ, ଆରାଧ୍ୟାଙ୍କ ପାଖକୁ ଆସିଛି। ଆରାଧ୍ୟା, ମତେ ତମ ହେଲ୍ପ ଦରକାର।
କି ହେଲ୍ପ?
ତମେ ଜାଣିବା କିଛି ଦରକାର ନାହିଁ। ଜି ଟକ୍ ଅନୁରାଗ, ଗର୍ଲସ ଟକ୍। ଝିଅମାନଙ୍କ କଥାରେ ମୁଣ୍ଡ ଖେଳିବାକୁ ତମକୁ ବହୁତ ଇଚ୍ଛା ହଉଛି। ଓ, ଜେଲସ୍ ଫିଲ୍ କରୁଛ?
ତମ ପାଟି କେବେ ବନ୍ଦ ହୁଏନି ନା, ସବୁବେଳେ କିଛି ନା କିଛି କହି ଚାଲିଥିବ।
ଯେତେବେଳେ ଅନୁରାଗ ମୋ ସହିତ ଥାନ୍ତି, I feel good. ହେଲେ କାଇରାଙ୍କ ସହିତ ବି ମୁଁ ଅନୁରାଗକୁ ଖୁସି ଥିବାର ଦେଖିଛି। ମୋ ମନ ହୃଦୟ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ସେଇଟା ମୁଁ ବି କାହାକୁ କହିପାରନ୍ତି କି?
ଆରାଧ୍ୟା, ମୋ ସାଙ୍ଗରେ ଟିକେ ଆସିଲ।
ନାଇଁ, ଆରାଧ୍ୟା କୁଆଡ଼େ ଯିବେନି। ତାଙ୍କ ପାଖରେ ମୋର କାମ ଅଛି ଆଉ ସେ ମୋ ସାଙ୍ଗରେ ହିଁ ଯିବେ।
ରୁଦ୍ର, ତମ ଉପରେ ମୋର ପୁରା କନଫିଡେନ୍ସ ଅଛି, ତମେ ଯାହା ବି କରିବ ଠିକ୍ କରିବ।
ଚାଲ।
ଦି ଜଣ ଯାକ ଯେମିତି ଝଡ଼ ଭଳି ଆସନ୍ତି, ସେମିତି ଝଡ଼ ଭଳି ଚାଲିଯାଆନ୍ତି।
ନା ନା, ମୁଁ ଚକୋଲେଟ୍ ପିଇକି ହଁ କରିବି ତ ଥଣ୍ଡା ଥଣ୍ଡା ପାଣି ପିଇକି।
ଆରେ, ମୁଁ ତମକୁ କ'ଣ ହେଲ୍ପ ତ କରିବି, କୁହ।
ଆକ୍ଚୁଆଲି ଅରୁନ୍ଧତୀ ଆଣ୍ଟି ମୋତେ ମାଣବସା ଗୁରୁବାର ପାଇଁ ଆରେଞ୍ଜମେଣ୍ଟରେ ହେଲ୍ପ କରିବାକୁ କହିଛନ୍ତି।
ଗ୍ରେଟ୍, ଏଇଟା ତ ବହୁତ ଭଲ କଥା। ଏଇସବୁ କାମରେ ସେ ଘର ଲୋକଙ୍କ ଛଡ଼ା ଆଉ କାହାକୁ ବି ଇନଭଲ୍ଭ କରାନ୍ତିନି। ଆଉ ତମକୁ ହେଲ୍ପ କରିବାକୁ ଡାକିଛନ୍ତି ଯେତେବେଳେ, ତମେ ଯାଉନ, ପ୍ରୋବ୍ଲେମ କ'ଣ?
ଆରାଧ୍ୟା, ପ୍ରୋବ୍ଲେମ୍ ହେଉଛି କି ମୋତେ ମାଣବସା କ'ଣ ଜଣା ହିଁ ନାହିଁ।
What?
Actually ପିଲାଟି ଦିନରୁ ମୁଁ ମୋ ମାଆଙ୍କୁ ହରେଇଛି, ସେଥିପାଇଁ ଏସବୁ କ'ଣ ମୋତେ କେହି କେବେ ଶିଖେଇ ହିଁ ନାହାନ୍ତି। ସେଇଥିପାଇଁ ମୋତେ ତମ ହେଲ୍ପ ଦରକାର।
Don't worry, ମୁଁ ତମକୁ ସବୁ ଶିଖେଇଦେବି।
Thank you. ମାଣବସାରେ ମୁଁ ଆଣ୍ଟିଙ୍କୁ ହେଲ୍ପ କରିପାରିଲେ ଅନୁରାଗକୁ ମୁଁ ଇମ୍ପ୍ରେସ୍ କରିପାରିବି, କିନ୍ତୁ ଏବେ ତମେ ମୋତେ ହେଲ୍ପ କରିବ ବୋଲି କହିଲ, ସେଥିପାଇଁ ମୋତେ ରିଲାକ୍ସ ଫିଲ୍ ହେଉଛି। Thank you.
Anurag, ଲାଗୁଛି ତୁ ଡିଷ୍ଟର୍ବ ଅଛୁ। Any problem?
ଛାଡ଼ ନା, ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି।
ଆରେ କିଛି ପ୍ରୋବ୍ଲେମ ହେଲେ ମୁଁ ତତେ ହେଲ୍ପ ନ କରି ତତେ କିଛି ଏକା କରିବାକୁ ଦେଇଛି କି? ମତେ ଲାଗୁଛି ତୋ ପ୍ରୋବ୍ଲେମଟା ହଉଛି ସେ ମିଷ୍ଟ୍ରି ଗର୍ଲ, ଯାହା ପାଇଁ ତୁ ଦିବାନା। ଏବେ ତ ପ୍ଲାନିଂଟା କ'ଣ?
ତାକୁ ନେଇ ମୁଁ କ'ଣ ଫିଲ୍ କରୁଛି ତାକୁ କହିବାକୁ ଚାହେଁ, ବଟ୍ ତା ବିହେଭିୟର ଭାରି କନଫ୍ୟୁଜ୍ କରୁଛି।
ସାନ ଭାଇ, ଝିଅମାନେ ପୁଅମାନଙ୍କୁ କନଫ୍ୟୁଜ୍ କରିବା ହେଉଛି ତାଙ୍କର ଗୋଟେ ଅଭ୍ୟାସ। ମୋ ମତରେ ତୁ ଯାହା ଚାହୁଁଛୁ ସିଧା ସିଧା ମୁହଁରେ କହିଦେ। ହଁ।
ଓକେ, ଛାଡ଼ ସେ କଥା। ଆଚ୍ଛା, ତୋ କଥା କ'ଣ? ତୋ ଡ୍ରିମ୍ ଗାର୍ଲ?
ମୋ ଡ୍ରିମ୍ ଗାର୍ଲ, ମୋ ଫିଲିଙ୍ଗସଟା ତାକୁ କେମିତି ରିଏଲାଇଜ୍ କରେଇବି ସେଇ କଥା ତ ଭାବି ପାରୁନି।
Do something romantic. ଆରେ ତାକୁ ପ୍ରପୋଜ କର।
ତାହେଲେ ଗୋଟେ କାମ କରିବା, ଆମେ ଦି ଜଣ ଯାକ ଏକା ଦିନରେ ଏକା ସମୟରେ ପ୍ରପୋଜ କରିବା। ହଁ, ତୁ ତୋ ଡ୍ରିମ୍ ଗାର୍ଲକୁ, ମୁଁ ମୋ ଡ୍ରିମ୍ ଗାର୍ଲକୁ, that two ବି କାଲି।
ଡନ୍।
ଡନ୍। ଏଇ ଶୁଣୁ, କାଲି ଆମେ ପୁଣି ଏଇଠି ମିଶିବା, ହେଲା? ଆମେ ଯାହା ଦି ଭାଇ ଆଚିଭ୍ କରିବା, ଆମେ ଦି ଭାଇ ତାକୁ ଏଇଠି ମିଶିକି ସେଲିବ୍ରେଟ୍ କରିବା।
ସିଓର।